ପୁରୁଷୋତ୍ତମପୁର ସମିତି ପକ୍ଷରୁ ମଣ୍ଡି ଖୋଲାଯାଇ ଧାନ କ୍ରୟ କରାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ପୁରୁଷୋତ୍ତମପୁର ସେବା ସମବାୟ ସମିତି ପକ୍ଷରୁ ପରଚେସ୍ କମିଟିର ସଦସ୍ୟ ଉତ୍ତମ କୁମାର ମହାନ୍ତି ଉପସ୍ଥିତ ରହି ମଣ୍ଡି ଉଦ୍ଘାଟନ କରିଥିଲେ। ତାଙ୍କ ସହ ଅନ୍ୟ ସଦସ୍ୟ ବିଧୁଭୂଷଣ ସେଠୀ ଓ ସମିତିର ସମ୍ପାଦକ କାର୍ତ୍ତିକେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଧାର୍ଯ୍ୟ ଅନୁସାରେ 1000 କ୍ୱିଣ୍ଟାଲ ଧାନ 34 ଜଣ ଚାଷୀଙ୍କଠାରୁ କ୍ରୟ କରାଯାଇଥିଲା। ସରକାରଙ୍କ ନିୟମ ଅନୁସାରେ 1940 ଟଙ୍କା ଧାର୍ଯ୍ୟ କରାଯାଇ ଧାନ କ୍ରୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଚାଷୀ ଉପସ୍ଥିତ ଥିଲେ। ଏହି ଧାନକୁ ଜଗନ୍ନାଥ ରାଇସ୍ ମିଲ୍ କ୍ରୟ କରିଥିଲା ବେଳେ ଆର୍ଏମ୍ସି, ସମିତିର ଅନ୍ୟାନ୍ୟ କର୍ମଚାରୀ ଓ ପରଚେସ୍ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ବିଧୁଭୂଷଣ ସେଠୀ, ପୁରୁଷୋତ୍ତମପୁର ସେବା ସମବାୟ ସମିତିର ପରଚେଜିଂ କମିଟିର ମେମ୍ବର ଅଛି। ଦୀର୍ଘ ଦିନ ଧରି ଯାହା ଅବ୍ୟବସ୍ଥା ହେଉ, ବ୍ୟବସ୍ଥା ହେଉ, ଟିକେ ଅସୁବିଧା ଥିଲା। ଆଜି ଧାନ ମଣ୍ଡି ଉଦ୍ଘାଟନ ହେଉଛି। କିଛି ଚାଷୀଙ୍କୁ ଡକା ହେଇଛି ଏବଂ ମିଲର ମଧ୍ୟ ଆସିଛନ୍ତି। ଆଜି 1000 କୁଇଣ୍ଟାଲ ଟାର୍ଗେଟ୍ ନିଆଯାଇଛି ଏବଂ ଆଜି ଭଲ ଭାବରେ ଭାବୁଛି ହେଇଯିବ।
ମୋ ନାଁ ଶିବପ୍ରସାଦ ପଣ୍ଡା, ସାଖେଣ୍ଡିଆ, ପୁରୁଷୋତ୍ତମପୁର। ଆଉ ଆଜି ମୋର 15 ଡିସେମ୍ବରକୁ ଥିଲା ଧାନ ଦେବାକୁ 19 କୁଇଣ୍ଟାଲ 35 କିଲୋ। ଆଜି ସେଇ ଡେଟ୍ ଅଛି। ଆଜି ପୁରୁଷୋତ୍ତମପୁର ସେବା ସମବାୟ ସମିତିର ଆଜି ମଣ୍ଡି ଉଦ୍ଘାଟନ ହେଉଛି। ତାଙ୍କ ତରଫରୁ ମୋତେ ମେସେଜ୍ ଯାଇଥିଲା, ଆଜି ମୁଁ ଧାନ ଦେଉଛି।